ସକାଳୁ ସକାଳୁ ଆଜି ପୁରା କାମର ପୁରା ଟାଇଟ୍, ବହୁତ ହି କାମ ବ୍ୟସ୍ତ। ତ ସେଥିପାଇଁ କ'ଣ କଲା, ଫାଷ୍ଟ ଘର ଦ୍ୱାର ପୋଛାପୋଛି କରିକି, ଯେହେତୁ ରାତି ପାଇଲେ ମକର, ସେଥିପାଇଁ ଘର ଦ୍ୱାର ଭଲସେ ପୋଛାପୋଛି କରିସାରିକି ନିଜେ ଯାଇକି ଟିକେ ଫ୍ରେଶ୍ ହେଇ ଆସିଲି, ହେୟାର ୱାଶ୍ କରିକି ପଳେଇ ଆସିଲି। ଆଉ ମକରର ଯେଉଁଟା ମେନ୍ ପୂଜା ଆମର, ସେଇଟା ହେଉଛି ଆକ୍ଚୁଆଲି ଧାନ ଚାଉଳ ତ ପୂଜା ହୁଏ, ତା ସହିତ ଏଇ ଯେଉଁ ସେର, ଡୁଇଲା, ପାଛିଆ ଏସବୁ କ'ଣ ଲିପାଯାଏ। ଲିପା ଯାଇକି ତାକୁ ମାନେ ମକର ଦିନ ହିଁ ପୂଜା କରାଯାଏ। ତ ଆମର ଏଠି ସେମିତି ଲିପାଲିପି ହେଇକି ତାକୁ ଖରାରେ ଶୁଖା ହେଇଛି। ତ ସେଥିରେ ଯେଉଁ ଚିତା ପଡ଼ିବ, ସେଥିପାଇଁ ମୁଁ ପଳେଇ ଆସିଛି। ଟିକେ ଅରୁଆ ଚାଉଳ ନେଇ ଆସିକି, ମାନେ ଅଳ୍ପ ଟିକେ ଅରୁଆ ଚାଉଳ ନେଇଯାଉଛି। ଅରୁଆ ଚାଉଳ ନେଇକି ତାକୁ ଟିକେ ଭଲସେ ଭିଜେଇ ଦେବା। ଯେଉଁ କୁହନ୍ତିନି, ଅଧିକ ସମୟ ଚାଉଳଟା ଭିଜେଇଲେ ସେଇଟା ହିଁ ମାନେ ବଢ଼ିଆ ସେ ପୁରା ବଢ଼ିଆ ସେ ବାଟଣଟା ହେଇଯିବ ଆଉ ଚିତା ପକାଇବା ପାଇଁ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ତ ଫାଷ୍ଟ ଠାକୁରଙ୍କ କାମ ସରିଗଲା, ମୁଁ ବର୍ତ୍ତମାନ ପଳେଇ ଆସିଲି। ଯେହେତୁ କିଛି ବ୍ରେକଫାଷ୍ଟ କରିନଥିଲି, ତ ସେଥିପାଇଁ ପଳେଇ ଆସିଲି। ପଳେଇ ଆସିକି ଗୋଟେ ଆପେଲ୍ ନେଇ ଆସୁଛି। ତ ବ୍ରେକଫାଷ୍ଟରେ ଆଜି କିଛି ଖାଇବିନି, ଅଳ୍ପ ତ ଆପେଲ୍ ଗୋଟେ ଖାଇଦେବା, ଆଉ କ'ଣ କରିବା। ତ ପଳେଇ ଆସିଲି ବର୍ତ୍ତମାନ ଖରାରେ ବସିକି। ଆଜି ଡ୍ରାୟରରେ ଶୁଖେଇବିନି ଚୁଟି ଆଉ, ତ ସେଥିପାଇଁ ପୁରା ଗଭର୍ଣ୍ଣମେଣ୍ଟ ସୂର୍ଯ୍ୟ କିରଣରେ ଆଜି ଖରାରେ ବସିକି ଚୁଟି ଶୁଖା ହେବ। ପୁରା ଭୂତୁଣୀ ପରିକା ହେଇଯାଇଛି ମୁଁ। ହେୟାର ଫଲ୍ ହେଉଛି କି ନାହିଁ ସାଙ୍ଗମାନେ କହିବେ କମେଣ୍ଟରେ। ମୋର ତ ଜମା ବି ହେଉନି ହେୟାର ଫଲ୍, ଆପଣଙ୍କର ହେଉଛି କି ନାହିଁ କହିବେ। ଆଉ ଶୀତ ଦିନେ କାହାର କାହାର ଡାଣ୍ଡ୍ରଫ୍ ହେଉଛି, ସେଇଟା ବି କହିବେ। ଶୀତ ଦିନ ତ ସ୍ୱାଭାବିକ ସମସ୍ତଙ୍କର ହୁଏ, ବହୁତ ରେୟାରରେ ମୋର ବି ହେଉଛି। ତ ଚାଲନ୍ତୁ ଯିବା, ଅନ୍ୟାନ୍ୟ କାମ ବି ସାରିବା, କାରଣ ଝିଅ ଆସିଯିବ ସ୍କୁଲରୁ। ଦେଖନ୍ତୁ, ଝିଅ ବର୍ତ୍ତମାନ ଆସିଗଲା ସ୍କୁଲରୁ ଆଉ ତା ଲୁକ୍ସଟା ଦେଖନ୍ତୁ, ତା ଲୁକ୍ ଦେଖନ୍ତୁ କେମିତିକା, ମାନେ ସେ ପୁରା ଟେମ୍ପର। ମାନେ ସିଏ କହିକି ଯାଇଥିଲା ତା ଡିମାଣ୍ଡର କିଛି ଖାଇବା ମୁଁ ବନେଇନି, ସେଥିପାଇଁ ସେ ଆସୁ ଆସୁ ମୋତେ ପଚାରିଦେଲା। ଆଉ ମୁଁ ଯେମିତି ମନା କରିଦେଲି, ସେ ରାଗିକି ସବୁ କାଢ଼ି କୁଢ଼ାକି ନିଜେ ନିଜେ କାଢ଼ି କୁଢ଼ାକି ସବୁ, ତା ଆପିୟରାନ୍ସ ଦେଖିକି ଆପଣ ଜାଣିପାରୁଥିବେ ସେ କେଉଁ ଭଳିଆ ରାଗିଗଲାଣି। ତ ଲଞ୍ଚରେ ଆମର ପ୍ରସ୍ତୁତ ହେଇଗଲା। ଲଞ୍ଚରେ ଆମର ଗରମା ଗରମ ଭାତ, ତା ସହିତ ଫୁଲକୋବି ଆଳୁ ରସା, ବଡ଼ି ଚଟଣି, ଏଇଟା ହେଉଛି ମିକ୍ସଚର୍, ଝିଅର ପଖାଳ, ତାର ଟମାଟୋ ଚକଟା ଅଲଗା, କାକୁଡ଼ି, ଶିମ୍ବ ଭଜା, ଆଉ ଏଟା ହେଉଛି କୋବି କଷା ଟିକେ, ଆଉ ଏଟା ହେଉଛି ମେଥି ଶାଗ ପତୁଆ, ଆଉ ତା ସହିତ କଲରା ଚିପ୍ସ, ଆଉ ଲୁଣ ଲଙ୍କାର, ଲେମ୍ବୁ ଲୁଣ ଲଙ୍କାର ପାଗ, ତା ସହିତ ବାଡ଼ି କାକୁଡ଼ି। ଏଠି ମୋ ଝିଅର ସେପାରେଟ୍ ଚାଲିଛି ଟମାଟୋ ଦଳା, କାରଣ ସେ ମୋ ଉପରେ ରାଗିଯାଇଛି ଆଉ ତାକୁ ଯେହେତୁ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ସେ ପଖାଳ ଖାଉଛି ବର୍ତ୍ତମାନ। ତ ଖାଇ ପିଇକି ପୁରା ମସ୍ତରେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଦେଖେ ତ ଝିଅ ବର୍ତ୍ତମାନ ଉଠିକି କ'ଣ କ'ଣ କରୁଛି। ଆଉ ଛାଡ଼ନ୍ତୁ, ଏତେ ଯେଉଁ ନିଦ ଯେ କିଛି ବି ଲାଗୁନି। ଶୀତଦିନେ ଟିକେ ଶୋଇକି କମଳ ତଳେ ପଶିଗଲା ପରେ ଆଉ ଉଠିବା ପାଇଁ ଇଚ୍ଛା ହେଉନି। ହେଲେ ବି କ'ଣ ହେବ, କାମ କରିବା ପାଇଁ ପଡ଼ିବ। ତ ଯିବା, ଜଲ୍ଦି ଜଲ୍ଦି ସବୁକିଛି କାମ ସାରିଦେବା। ଝିଅ ବି ଟ୍ୟୁସନ୍ ହେବ, ତ ଯାଇ ମୁଁ ସବୁକିଛି କାମ ସାରିଦିଏ। ତ ଏଇଠି କାମ ଫାମ ସାରିକି ବର୍ତ୍ତମାନ ପଳେଇ ଆସିଲି ବାଡ଼ିକୁ। ତ ବାଡ଼ିକୁ ଏଥିପାଇଁ ଆସିଲି, ବାଡ଼ିରେ ଟିକେ ପନିପରିବା ତୋଳା ତୋଳି କରିବାର ଅଛି। ତ ଶୋଇ ଉଠିକି ପଳେଇ ଆସି ଗୋଟେ ବଡ଼ ଜାଳି ଧରିକି ବାଡ଼ିରୁ ପରିବା ତୋଳିବା ପାଇଁ। ଆଉ ଏଇଠି ଗୋଟେ ଦେଖାଉଛି ଆପଣଙ୍କୁ ମସ୍ତ ବାଲା ଗଛ ଆମ ବାଡ଼ିରେ ହେଇଛି, ସେଇଟା ହେଉଛି ତେଜପତ୍ର ଗଛ। ଏଇଟା ମାନେ ପାଚିନି, ଏଇଟା ଜଷ୍ଟ କଅଁଳୁଛି। ମାନେ ଏଇଟା ଟିକେ ଟିକେ ପାଚି ଆସିଲେ ସେ ଅଟୋମେଟିକଲି ଝଡ଼ି ପଡ଼ିବ, ଆଉ ତାକୁ ଆଣିକି ଧୁଆ ଧୋଇ କରିକି ଘରେ ଆମେ ଖାଉ। ଆମର ତେଜପତ୍ର କିଣାଯାଏନି, ଆମେ ବାଡ଼ିରୁ ହିଁ ତେଜପତ୍ର ତୋଳୁ। ଆଉ ତା ସହିତ ଗୋଟେ ମସ୍ତ ବାଲା ବି ଗଛଟେ ଏଇଠି ଅଛି, ଆପଣମାନଙ୍କୁ ଦେଖାଉଛି। କରମଙ୍ଗା ଗଛ। ଗଛଟା ଛୋଟ ଥିଲା, କେତେ ପ୍ରକାର ଫଳ ଫଳୁଥିଲା, ଆଉ ଏଠି ବି ବଡ଼ ହେଇଗଲାଣି। ଏବେ ତ କଷି ଲାଗିନି, ବଟ୍ କରମଙ୍ଗାଟା ନା ବହୁତ ହି ଟେଷ୍ଟି ଆଉ ବହୁତ ହି ମିଠା। ତାପରେ ଯିବା, ଏଠି ଦେଖନ୍ତୁ କଖାରୁ ଗଛ କେତେ ସୁନ୍ଦର ମାତିଛି। କଖାରୁ ଗୋଟେ ଏମିତିକା ଗଛ, ତା ଫୁଲ, ଫଳ, ଡଙ୍କ, ଗଛ ଆମେ ଯାହା ସବୁ କିଛି ଖାଉ, ସେଥିରେ କି ବହୁତ କିଛି ଭିଟାମିନ୍ ଅଛି। ତ ଆମର ଫୁଲ ଫଳ ତ ଆସିନି, ମାନେ ଫୁଲ ଆସିନି ତ ଫଳ କେଉଁଠୁ ହେବ? ତ ଏଠି ଚାଲିଲୁ ବର୍ତ୍ତମାନ। ଆଉ ସୂର୍ଯ୍ୟଙ୍କୁ ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ ବାଡ଼ି। ଆଉ ଏଠି ଜହ୍ନି ଗଛରେ ଦେଖନ୍ତୁ, ସବୁ ଜହ୍ନି ଗଛରେ ପ୍ରାୟତଃ କଷି ଲାଗିଲାଣି। ସବୁ ଜହ୍ନି ଗଛରେ କଷି ଆସିଛି। ସବୁ ଗଛ ଗୁଡ଼ାକରେ ଟିକେ ଟିକେ କଷି ଲାଗିଲାଣି। ଫାଷ୍ଟ ଜହ୍ନି ତୋଳାଯିବ, ଦେଖିବା କେଉଁଦିନ ଆସିକି ତୋଳିବା, ଯେଉଁ କେଉଁଦିନ ପରଫେକ୍ଟଲି ଜହ୍ନି ହେଉଛି ତୋଳିବା। ଆଉ ଏବେ ବର୍ତ୍ତମାନ ପଳେଇ ଆସିଛି କାକୁଡ଼ି ବାଡ଼ିକି। ଆଉ ଦେଖନ୍ତୁ, ବାଡ଼ିରେ କାକୁଡ଼ି ଗୁଡ଼ା ସବୁ ହେଇଗଲାଣି। ପୁରା ମଜା ଲାଗିବ। ଗଛ ଲଗେଇବାକୁ ଯେତିକି ଖୁସି ନ ଲାଗେ, ତୋଳିବା ପାଇଁ ତ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କାକୁଡ଼ିର ସାଇଜ୍ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ହେଇଛି। ବାଡ଼ି କାକୁଡ଼ି, ତା'ର ବାସ୍ନା ଆଉ ତା ଟେଷ୍ଟ କିଛି ଅଲଗା। ତ ଯିବା ତୋଳିଦେବା। ଆଉ ମୋତେ ତ ତୋଳିବା ପାଇଁ ବହୁତ ଭଲ ଲାଗେ। ଆଉ କାକୁଡ଼ିକୁ ନା ବାଛି ବାଛି ତୋଳିବା ପାଇଁ ପଡ଼ିବ। ତ ଚାଲିଛି ବର୍ତ୍ତମାନ ମୋର ଏଠି କାକୁଡ଼ି ତୋଳା। ଦେଖନ୍ତୁ, କାକୁଡ଼ି ତୋଳା ଚାଲିଛି। ଆହୁରି ବହୁତ ସାରା ଗଛ ଅଛି। ଏବେ ମାତ୍ର ଗୋଟେ ନା ଦୁଇଟା ଗଛରୁ ମୁଁ ତୋଳିଲି। ଆହୁରି ବହୁତ ସାରା ଗଛ ଅଛି, ସେଥିରୁ ତୋଳିବା ପାଇଁ ବହୁତ କିଛି ବାଡ଼ିରୁ ତୋଳିବାର ଅଛି। ବାଡ଼ି କାକୁଡ଼ି, ବାଡ଼ି ଟମାଟୋ, ତାର ବାସ୍ନା କିଛି, ବାଡ଼ି ପନିପରିବା ମାନେ ହିଁ ତାର ବାସ୍ନା କିଛି ଅଲଗା। ଆଉ ଏଠି ଦେଖନ୍ତୁ, ପୁରା ଫୁଲ୍ ଜାଳିଏ କାକୁଡ଼ି ତୋଳି ସାରିଲା ପରେ ବି ମୋତେ ଜାଗା ନିଅଣ୍ଟ ହେଉଛି। ମୋତେ ଆହୁରି ଗୋଟେ ଜାଗା ଦରକାର କାକୁଡ଼ି ତୋଳିବା ପାଇଁ। ଆଉ ଏଇଠି ଯେହେତୁ ମୁଁ ବସିଥିଲି, କ'ଣ କରିବି, ଥକିଗଲି। ଗୋଟେ କଷି କାକୁଡ଼ି ନେଇ ଆସିକି ତାକୁ ଟିକେ ଖାଇଦେବା। ଆଉ କଷି କାକୁଡ଼ି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ମିଠା ମିଠା ଲାଗେ, ମସ୍ତ ଲାଗେ କାକୁଡ଼ି ଖାଇବା ପାଇଁ। କାକୁଡ଼ି ବାଡ଼ିରେ ବସିକି କାକୁଡ଼ି ତୋଳିକି ଖାଇବା ମଜା କିଛି ଅଲଗା। ତ ମୋ ଭଳିଆ କାହାକୁ କଷି କାକୁଡ଼ି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। କାରଣ ମୋର ଆହୁରି କାକୁଡ଼ି ତୋଳା ସରିନି, ଆହୁରି ବହୁତ ସାରା କାକୁଡ଼ି ଅଛି ତୋଳିବା ପାଇଁ। ଏକୁଟିଆ ଥକି ବି ପଡ଼ୁଛି, ଆଉ ବି ଗଛରେ ବହୁତ ସାରା ହେଇଛି ନା କାକୁଡ଼ି, ତ ତାକୁ ତୋଳିବା ପାଇଁ ଟାଇମ୍ ବି ଲାଗୁଛି। ତ ସେଥିପାଇଁ ମୁଁ ଧୀରେ ଧୀରେ ଏଠି ସବୁ କାକୁଡ଼ି ତୋଳି ତୋଳି ଚାଲିଛି। ପୁରା ଥକିଗଲି, ଖାଇଦେବା କାକୁଡ଼ି। କାକୁଡ଼ି ଫାକୁଡ଼ି ଖିଆ ସରିଗଲା। ମୁଁ ବର୍ତ୍ତମାନ କାକୁଡ଼ି ଧରିକି ପଳେଇ ଆସିଲି, ମାନେ କାକୁଡ଼ି ଧରିକି ଚାଲିଛି। ଦେଖନ୍ତୁ, ମୋ ଜାଳି ପୁରା ଫୁଲ୍ କାକୁଡ଼ିରେ। ବର୍ତ୍ତମାନ ଚାଲିଛି ଘର ଅଭିମୁଖେ। ଯିବି, କାକୁଡ଼ି ବିକ୍ରି କରିବି। ରାତି ପାହିଲେ ମକର ନା, କାକୁଡ଼ି ବାଲି, କାକୁଡ଼ି ବିକ୍ରି କରିବି, ଯାହା କିଛି ପଇସା ଆଣିବି, ଦେଖିବା କ'ଣ କରିବି। ଆଉ ତ ଆପଣମାନଙ୍କର ବି ଯଦି ଦରକାର, ଦୟାକରି ଆପଣମାନେ ଆମ ଘର ପାଖକୁ ପଳେଇ ଆସନ୍ତୁ, ନହେଲେ ଆପଣଙ୍କ ଠିକଣା ଦିଅନ୍ତୁ, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିକି କାକୁଡ଼ି ଦେଇଦେବି। ତ ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ମାମା ପୁରା ସୁପରମ୍ୟାନ୍ ହେଇକି ଗୋଟେ ଝାଡ଼ୁ ନୁହେଁ, ଦୁଇ ଦୁଇଟା ଝାଡ଼ୁରେ ଦାଣ୍ଡ ଝାଡ଼ୁ କରୁଛନ୍ତି। ଗୋଟେ ଝାଡ଼ୁରେ କଲେ ଭଲସେ ପରିଷ୍କାର ହେବ ନା, ଦୁଇଟା ହାତ ମାନେ ଦୁଇଟା ଝାଡ଼ୁରେ ହିଁ ଝାଡ଼ୁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସେ ଦୁଇଟା ଯାକ ହାତରେ ହିଁ ଝାଡ଼ୁ କରୁଛନ୍ତି। ଆଉ ସନ୍ଧ୍ୟା ବି ହେଇ ଆସିଯିବ, କାରଣ ସନ୍ଧ୍ୟା ହେଲେ ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ଏଇଠି ମାମା ଝାଡ଼ୁ କରୁଥିଲେ ଆଉ ଝିଅର ଟ୍ୟୁସନ୍ ନାନୀ ଆସିଗଲେ। ଆଉ ଝିଅ ତାଙ୍କ ସହିତ ଏତେ କମେଡ଼ି କରିଦେଉଛି ଯେ ଗୋଟେ ପପିଆ, ଶୁଖିଲା ପପିଆ ନାଡ଼ି ଆଣିକି ଦେଇଛି ତାକୁ ବାଡ଼େଇବା ପାଇଁ। ଆଉ ଝିଅର ଲୁକ୍ସଟା ଦେଖନ୍ତୁ କେମିତି ସାର୍ଟ ଫାର୍ଟ ଖୋଲା କରିଦେଇକି ବସିଯାଇଛି ପାଠ ପଢ଼ିବା ପାଇଁ। ତା ହିସାବରେ ସେ ତାର ମଜା କରୁଛି। ଆଉ ସେ ତା ଟ୍ୟୁସନ୍ ନାନୀକୁ ଯେତିକି ନ ଡରେ, ତା ସହିତ ସେତିକି କମେଡ଼ି କରେ। ଆଉ ଫୁଲ୍ କମେଡ଼ି କରିବାରେ ସେ ପୁରା ମାଷ୍ଟର। ଆଉ ତାଙ୍କୁ ପୁରା ବହୁତ ପାଠ ପଢ଼େଇ ଦିଏ। ଚାଲନ୍ତୁ, ଝିଅ ପାଠ ପଢ଼ୁ, ମୁଁ ଯାଇ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି। ପଳେଇ ଆସିକି ଯେହେତୁ କିଛି ବାଟଣ ବାଟିଥିଲି, ମାନେ ପିଠଉ ବାଟିଥିଲି, ତ ପିଠଉରେ କ'ଣ କରିବି, ମୋ ଝିଅ ତାର ତ ଡିମାଣ୍ଡ କଲା ଯେ ଇଡ଼ଲି ବନେଇବା ପାଇଁ। ତ ସେଥିପାଇଁ ଇଡ଼ଲି ଫାର୍ମ ନେଇ ଆସିଛି। ଇଡ଼ଲି ଫାର୍ମରେ ସବୁ ବ୍ୟାଟର୍ ଗୁଡ଼ାକ ଦେଇଦେଉଛି। ଆଉ ବ୍ୟାଟର୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର, ମାନେ ଶୀତ ଦିନରେ ବି ସକାଳୁ ବ୍ୟାଟର୍, ମାନେ ବ୍ୟାଟର୍ଟା ବନେଇଥିଲି, କେତେ ସୁନ୍ଦର ମାନେ ଫୁଲି ଯାଇଛି, ବହୁତ ବଢ଼ିଆ ଫୁଲି ଯାଇଛି। ପ୍ରାୟତଃ ଇଡ଼ଲିଟା ସଫ୍ଟ ହେବ ବୋଲି ମୁଁ ଆଶା କରୁଛି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ସବୁ ମାନେ ଫ୍ରେମ୍ ଗୁଡ଼ାକ ଫୁଲେ ପୂରେଇ ଦେବା ଭଲସେ। ଏଠି ଦେଖନ୍ତୁ, ମୋର ସବୁ ଫ୍ରେମ୍ ଗୁଡ଼ାକ ପୂରେଇ ଦେଲି ଇଡ଼ଲିରେ। କେତେ ସୁନ୍ଦର ଦେଖାଯାଉଛି ନା, କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆଉ ମୋ ବିଲେଇକୁ ଦେଖନ୍ତୁ, ସିଏ ଆସିକି ଏଠି ଝମ୍ପାଣ ଝାମ୍ପିବାରେ ବ୍ୟସ୍ତ। ସବୁରେ ଡିଷ୍ଟର୍ବ କରିବାର ମତଲବ ହେଉଛି ତାର, ସବୁଠି ବିଗିଡ଼େଇ ଦେବ ସିଏ ଆସିକି। ତ ଏଇଠି ଖେଳୁ ଖେଳୁ ମୋର ବାଟଣ ବି ସେ ଫୋପାଡ଼ି ଦେଇ ସାରିଲାଣି, ଆଉ ସେ ଗୋଟା ଓଦା ହେଇକି ଆସିଛି। ତ ଚାଲନ୍ତୁ ଯିବା, ବସେଇଦେବା, ଇଡ଼ଲି ବନେଇଦେବା। ଗୋଟେ ସାଇଡ଼୍ରେ ଇଡ଼ଲି ବନେଇ ଦେଇଛି, ଆଉ ଏଠି ବନଉଛି ବର୍ତ୍ତମାନ ପନିର ଭର୍ତ୍ତା। ପନିର ଭର୍ତ୍ତା କାହା କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ କିଏ କହିବେ? ମୋତେ ତ ଆଦୌ ବି ଭଲ ଲାଗେନି, ବଟ୍ ମୋ ଛଡ଼ା ଆଉ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ସମସ୍ତଙ୍କ ଡିମାଣ୍ଡରେ ବନଉଛି ବର୍ତ୍ତମାନ ପନିର ଭର୍ତ୍ତା। ତ ଏଇଠି ପନିର ଭର୍ତ୍ତା ବନେଇଦେବା। ଆଉ ମୋ ଝିଅକୁ ଏଇଟା ବହୁତ ପର୍ସନାଲି ପସନ୍ଦ ଲାଗେ। ତାକୁ ରୋଲ୍ ଭଳିଆ କରିକି ଦେଲେ ତାକୁ ହିଁ ଏଇଟା ହିଁ ବହୁତ ଭଲ ଲାଗେ, କାରଣ ତାକୁ ରୋଲ୍ କରିକି ଦେଇଦେଲେ ସିଏ ହିଁ ଖାଇଦିଏ। ତ ଏଇଠି ମୋର ପନିର ଭର୍ତ୍ତା ବନେଇ ଦେଉଛି। ପନିର ଭର୍ତ୍ତା ବନେଇ ସାରିଲା ପରେ ଏଇଟା ଟିକେ ବୁଟ ଡାଲି ଭିଜେଇଥିଲି, ବୁଟ ଡାଲି ଆଳୁର ତରକାରୀ କରିଦେଇଛି ବି। କଲର୍ଟା ଟିକେ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ବୁଟ ଡାଲି ଆଳୁର ତରକାରୀ ଆଉ ତା ସହିତ ପନିର ଭର୍ତ୍ତା, ତା ସହିତ ଇଡ଼ଲି ପ୍ରସ୍ତୁତ ହେଇଗଲା ଆମର ରାତିକା ଡିନର୍। ଆଉ ଇଡ଼ଲିଟା ନା ଆପଣମାନେ ବିଲିଭ୍ ବି କରିବେନି, ବହୁତ ହି ସଫ୍ଟ ଥିଲା, ମାନେ ଏକ୍ସଟ୍ରା ସଫ୍ଟ ଥିଲା। ବହୁତ ସୁନ୍ଦର ହେଇଥିଲା ଇଡ଼ଲିଟା, କେତେ ସୁନ୍ଦର ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି। ତ ପତିଦେବ ଆସିଗଲେ। ଆସିଲା ବେଳେ ତାଙ୍କୁ କହିଥିଲି ଫୁଲ ଆଣିବା ପାଇଁ, ଯେହେତୁ ପୂଜା ହେବେ ଠାକୁର ମକରରେ, ତ ସେଥିପାଇଁ ସେ ଗଜରା ବି ନେଇ ଆସିଛନ୍ତି, ଆଉ ତା ସହିତ ନେଇ ଆସିଛନ୍ତି ଏଇଟା ପଦ୍ମ ଫୁଲ ଦୁଇଟା ନେଇ ଆସିଛନ୍ତି, ଘରେ ଠାକୁରଙ୍କ ପାଖରେ ଲାଗିବ। ତ ଡିନର୍ ଟାଇମ୍ ହେଇଗଲା। ଏଠି ଜେଜେବାପା ନାତୁଣୀଙ୍କର ପ୍ୟାର ସେ ଖିଆଖୁଇ ଚାଲିଛି। ଜେଜେବାପା ଖୁଆଇ ଦେଉଛନ୍ତି ବର୍ତ୍ତମାନ ତାଙ୍କ ନାତୁଣୀକୁ, ସେମାନେ ବି ତାଙ୍କ ଖାଇବା ଖାଆନ୍ତୁ। ତ ଆମେ ବି ଯିବା, ଆମର ବି ଖାଇବା ପ୍ରସ୍ତୁତ ହେଇଗଲା। ଏଠି ଇଡ଼ଲି, ରୁଟି, ତରକାରୀ, ଆଉ ଟିକେ ମୋର ଆଳୁ ପୋଡ଼ା ହେଇଥିଲା। ଆଳୁ ପୋଡ଼ା, ପୋଡ଼ା ଆଳୁଟା ଥିଲା, ମୁଁ ତାକୁ ଟିକେ ଚକଟି ଚୁକଟାକି ନେଇ ଆସିଛି, ଟିକେ ମିକ୍ସଚର୍ ଏକା ଦେଇକି। ତ ଖାଇଦେବା।
ରାତି ପାହିଲେ ମକର, ସେ ବି ପୁଣି ଗୋଟେ ଫେଷ୍ଟିଭାଲ୍, ପୁଣି ଖୁସିର ଦିନ। ତ ସକାଳୁ ପୁଣି ଉଠିକି ପୂଜା ପର୍ବ କରିବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବାଲା ଫ୍ରେଶ୍ ବାଲା ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Have a nice day, happy Makar.